ଗଞ୍ଜାମ ଦିଗପହଣ୍ଡିରେ କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ, 9 ଗୁରୁତର। ବରଘରୁ ଭୋଜି ଖାଇ ଫେରୁଥିଲେ କନ୍ୟା ପରିବାର। ମୃତକଙ୍କ ମଧ୍ୟରେ 6 ପୁରୁଷ, 4 ମହିଳା, 2 ଶିଶୁ। ମିନି ବସ୍ରେ ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ସୂଚନା। ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଆହତଙ୍କ ମାଗଣା ଚିକିତ୍ସା। ସେପଟେ ମୃତକଙ୍କ ଆତ୍ମୀୟଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମାତିଛନ୍ତି ନାଗାସାଧୁ। ନାଗାସାଧୁ ବେଶରେ ପୂଜାର୍ଚ୍ଚନା କରିବା ବେଳରେ କରୁଥିଲେ ଲୁଟ୍। ମଞ୍ଚେଶ୍ୱର ଥାନାରେ 5 ନାଗାସାଧୁ ଅଟକ। ରଘୁନାଥପୁର ଅଞ୍ଚଳରେ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗରେ ପଚରାଉଚରା କରୁଛି ପୋଲିସ। ଆଜିଠାରୁ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ମନ୍ତ୍ରଧ୍ୱନିରେ କମ୍ପିବ ସମଗ୍ର ଅଞ୍ଚଳ। 28ରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ସମ୍ବର୍ଦ୍ଧିତ ହେବେ 101 ଭୂଦାତା। ରାଜଧାନୀ ଦିଲ୍ଲୀରେ ବନ୍ଧୁକ ମୁନରେ ଲୁଟ୍। ବିଚ୍ ରାସ୍ତାରେ କାର ଅଟକାଇ ଡେଲିଭରି ଏଜେଣ୍ଟଙ୍କ ଠାରୁ ଲୁଟି ନେଲେ 2 ଲକ୍ଷ ଟଙ୍କା। ସାମ୍ନାକୁ ସୁଟ୍ ସମୟରେ ସିସିଟିଭି ଚିତ୍ର। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11କୁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ ରାଜ୍ୟରେ 31.7 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକଠାରୁ 269% ଅଧିକ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଜମ୍ମୁ କାଶ୍ମୀର, ରାଜସ୍ଥାନରେ ଜନଜୀବନ ପ୍ରଭାବିତ। ବନ୍ୟାରେ ଆସାମ ବେହାଲ। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ।